ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଓଡ଼ିଶା ଟ୍ରାଭେଲର ଶୁଭମ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନେ ଭଲ ପାଇବା ଏତିକି ଦେଇଥିବାରୁ। ବର୍ତ୍ତମାନ ଆଜି ଆକାଉଣ୍ଟ ଆମର ମନିଟାଇଜ୍ ହେଇଯାଇଛି। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ତ ମୁଁ ଡ୍ୟୁଟି ଅଫ୍ରେ ଅଛି, କାହିଁକିନା ଆମର ଭାଇଙ୍କର ସାନ ଭାଇ ଗାଡ଼ି ନେଇକି ଯାଇଛନ୍ତି କୁଆଡ଼େ, 3 ଦିନ ପାଇଁ ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଫ୍ରି ଅଛି, କିନ୍ତୁ ଫ୍ରି ଥାଇକି ବି ଭାଇ ବର୍ତ୍ତମାନ ମନଟା ବି ଭଲ ନାହିଁ, କାହିଁକିନା ସବୁବେଳେ ସମସ୍ତଙ୍କର ମନ ସେମିତି ଭଲ ନଥାଏ ଭାଇ। ଆଉ ସେମିତି ବି ମୋ ସାଙ୍ଗରେ ହେଇଛି, ମନଟା ବି ଭାଇ ଭଲ ଲାଗୁନି। ତ ଯାହା ବି ହେଲେ ଭିଡ଼ିଓ ତ ରେଗୁଲାର ଅପଲୋଡ଼ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ କିଛି ବି ମୁଁ ଏବେ ଭିଡ଼ିଓ ବି ବନେଇ ପାରୁନି। ମନଟା ମାଇଣ୍ଡଟା ବହୁତ ଅପସାଇଡ଼୍ ଅଛି, ଆଉ ସେଥିପାଇଁକା କିଛି ବି ବର୍ତ୍ତମାନ ମୁଁ ଭିଡ଼ିଓ ବି ବନେଇ ପାରୁନି ଭଲସେ। ଆଉ ତ ସେଥିପାଇଁ ଆଜି ଗୋଟେ ଗୀତ ଗାଇ ପକେଇଦେବା, ଦେଖିବା ଗୀତଟାରେ ଆପଣମାନଙ୍କର କେମିତି କ'ଣ ଭଲ ପାଇବା ମିଳୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ମନଟା ଭଲ ନାହିଁ, ଟିକେ ଠାକୁରଙ୍କୁ ଡାକିବା। ଗୋଟେ ଜଗନ୍ନାଥଙ୍କର ଓଡ଼ିଆ ଭଜନ ଟିଏ ଆଜି ଆପଣମାନଙ୍କୁ ମୁଁ ଗାଇକି ଶୁଣେଇବି। ଭଲ ଲାଗିଲେ ନିହାତି ଟିକେ ଆପଣମାନେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନେ ଯେତିକି ସପୋର୍ଟ କରିବେ, ସେତିକି ଟିକେ ଇଣ୍ଟରେଷ୍ଟ ଆମର ବଢ଼ିବ ନିହାତି ଭାବରେ ଭିଡ଼ିଓ କରିବାକୁ। ଆଉ ଏତିକି ଟିକେ ଆପଣମାନେ ନିହାତି ଭାବରେ ସପୋର୍ଟ କରନ୍ତୁ। ଏବେ ବି ଯେତିକି ସପୋର୍ଟ ବି କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଟିକେ ଆପଣମାନେ ଖୁସି କରନ୍ତୁ, ଆଉ ଟିକେ ଆପଣମାନେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିନି, ଷ୍ଟାର୍ଟ କରିବା। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା କରିଛି ଚୋରି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ହେ ପ୍ରଭୁ ଜଗନ୍ନାଥ, ଯଦି ସତରେ ପ୍ରଭୁ ତମେ ଥିବ, ତାହେଲେ ଆଜି ମୁଁ ବି ଯେମିତି ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ତ ଯଦି ପ୍ରଭୁ ମୁଁ ନିହାତି ଭାବରେ ଭୁଲ ରାସ୍ତାରେ ଥିବି, କିଛି ଅନ୍ୟାୟ କରିଥିବି କାହା ପ୍ରତି, ତ ମୁଁ ସେମିତି ଦୁଃଖ ପାଏ, ଚଳିବ। କିନ୍ତୁ ଯଦି ପ୍ରଭୁ ମୁଁ ଠିକ୍ରେ ଅଛି, ଏମିତି କିଛି କର, ଯିଏ ମୋତେ ପ୍ରଭୁ ଆଜି ଏତେ ଦୁଃଖ କଷ୍ଟ ଦେଉଛି, ଯେମିତି ସିଏ ଦିନେ ମୋତେ ଫୋନ୍ କରିକି ସରି ମାଗିବ, ନହେଲେ ପାଖକୁ ଆସିକି ଯେମିତି ଡାଇରେକ୍ଟ ସରି କହିବ। ତ ରହିଲି ପ୍ରଭୁ, ଜୟ ଜଗନ୍ନାଥ। ଯଦି ଆପଣ ନିହାତି ଭାବରେ ଅଛନ୍ତି ଆଜିକାଲି ଦୁନିଆରେ, ତ ଏତିକି ହିଁ କରିକି କରିବେ, ଏତିକି ଅନୁରୋଧ ରହିଲା। ରହିଲି, ଜୟ ଜଗନ୍ନାଥ।